ବିଜେପି ସରକାର କ'ଣ? ଏମାନେ ବିଜେପିକୁ ବିରୋଧ କରୁଛନ୍ତି, ଆରଏସ୍ଏସ୍କୁ ବିରୋଧ କରୁଛନ୍ତି। ଏ ଦଲାଲି ମାନେ କେବେ ଦେଶଦ୍ରୋହୀ ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରୁନଥିବେ, ମିଶନାରୀ ମାନଙ୍କୁ ବିରୋଧ କରୁନଥିବେ, ଇଂରେଜ ମାନଙ୍କୁ ବିରୋଧ କରୁନଥିବେ। କିନ୍ତୁ ଏଇ ଯେଉଁ ଭୀମୁଆ ମାନେ ସବୁବେଳେ ଆରଏସ୍ଏସ୍କୁ, ବିଜେପିକୁ, ବଜରଙ୍ଗ ଦଳ ବିରୋଧ କରନ୍ତି। କେବେ ଦେଖିଛନ୍ତି ଏଇ ଯେଉଁ ଭୀମୁଆ ମାନେ କେବେ ଇଂରେଜ ମାନଙ୍କ ବିରୋଧରେ କହିଥିବାର? କେବେ ମୋଗଲ ମାନେ, ଯେଉଁମାନେ ଦେଶକୁ ଆକ୍ରାନ୍ତ କରିଛନ୍ତି, ଯେଉଁମାନେ ଦେଶକୁ ବର୍ବାଦ କରିଛନ୍ତି, ଯେଉଁମାନେ ଦେଶକୁ ଲୁଟିଛନ୍ତି, ସେମାନଙ୍କୁ ଏମାନେ ବୋପା ବନେଇଛନ୍ତି। ଆଉ ଆରଏସ୍ଏସ୍, ବିଜେପି, ବଜରଙ୍ଗ ଦଳ, ହିନ୍ଦୁ ସଂଗଠନ, ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି, ହିନ୍ଦୁ ସମାଜକୁ ଏକଜୁଟ କରିବା କାମ କରୁଛନ୍ତି, ଏମାନେ ସେଇମାନଙ୍କୁ ବିରୋଧ କରୁଛନ୍ତି। ଯଦି ବି କେଉଁଠି ଭେଦଭାବ ସୃଷ୍ଟି ହେଉଛି, ଯଦି କେଉଁଠି ବି କିଛି ଭୁଲଭାଲ ହେଉଛି, ତାହେଲେ ତାକୁ ବି ନେଇକି ମଧ୍ୟ ଆମେମାନେ ମିଶିକି ସ୍ୱର ଉଠେଇବୁ। ଆମ ଦେଶର ମହାମହିମ ରାଷ୍ଟ୍ରପତି ମଧ୍ୟ ଜଣେ ଆଦିବାସୀ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଆଦିବାସୀ। କିନ୍ତୁ ଏମାନେ କ'ଣ କରୁଛନ୍ତି ନା, ଆଦିବାସୀ ସମାଜର, ଏସ୍ ସି ଏସ୍ ଟି ସମାଜର ଲୋକମାନଙ୍କୁ ମିଛ ସତ କହିକି ହିନ୍ଦୁ ସମାଜଠୁ ଅଲଗା କରୁଛନ୍ତି କି ତୁମେମାନେ ହିନ୍ଦୁ ନୁହଁ, ଓବିସି ହିନ୍ଦୁ ନୁହଁ, ୟା ପରେ କହିବେ ଜେନେରାଲ ମାନେ ବି ହିନ୍ଦୁ ନୁହଁ। ମାନେ ଶଳା ଏସ୍ ସି, ଏସ୍ ଟି, OBC କେହି ହିନ୍ଦୁ ନୁହନ୍ତି, ସେମାନେ କ'ଣ ଖ୍ରୀଷ୍ଟିଆନ? ସେମାନେ କ'ଣ ପଠାଣ? ଆରେ ଭାଇ, ଏସ୍ ସି, ଏସ୍ ଟି, OBC ସମାଜର ଲୋକମାନେ କେଉଁଠି ନା କେଉଁଠି ସନାତନ ସଂସ୍କୃତି ସହିତ ଜଡ଼ିତ। କିନ୍ତୁ ଏମାନଙ୍କର ଏଜେଣ୍ଡା ହେଉଛି ସମାଜକୁ ବିଭାଜନ କରିବା। କିଛି ଦଲାଲ, ସବୁ ଏସ୍ ସି ଏସ୍ ଟି ସମାଜର ଲୋକମାନେ ଏମାନଙ୍କ ଭଳିଆ ଦଲାଲ ନୁହନ୍ତି। ଏଇଭଳିଆ କିଛି ଦଲାଲ ବାହାରିଛନ୍ତି, ଯେଉଁମାନେ ଭୁବନେଶ୍ୱର ରହିକି ମିଛ କେସ୍ କରିକି କାମ କରୁଛନ୍ତି। ସେଥିପାଇଁ ଆମରି ଯେଉଁ ଆମ୍ବେଦକର ସେନା ସଂଗଠନଟି ହେଇଛି, ଏଥିରେ ଏସ୍ ସି ଏସ୍ ଟି ଭାଇମାନେ ନେତୃତ୍ୱ ନେଇଛନ୍ତି। ଏମାନେ ଆଗାମୀ ଦିନରେ ଓଡ଼ିଶା ସାରା ଯିବେ, ଓଡ଼ିଶା ସାରା ଏସ୍ ସି ଏସ୍ ଟି ସମାଜର ଲୋକମାନଙ୍କୁ ଏକଜୁଟ କରିବେ ଆଉ ସେମାନଙ୍କ ପାଇଁ ଆୱାଜ ଉଠାଇବେ। କେବଳ ଆମେ ଦଲାଲି କରିବା ନାହିଁ। ଏମାନେ ଏସ୍ ସି ଏସ୍ ଟି ସମାଜରେ ଯଦି ବି କେଉଁଠି ଭେଦଭାବ ସୃଷ୍ଟି ହେଉଛି, ଯଦି କେଉଁଠି ବି କିଛି ଭୁଲଭାଲ ହେଉଛି, ତାହେଲେ ତାକୁ ବି ନେଇକି ମଧ୍ୟ ଆମେମାନେ ମିଶିକି ସ୍ୱର ଉଠାଇବୁ। କାରଣ ଏଇଟା ଆଜି ଭୁବନେଶ୍ୱର ଆରମ୍ଭ ହେଲା। ବହୁତ ବହୁତ ଧନ୍ୟବାଦ ମୋର ସମସ୍ତ ସନାତନୀ ଯୋଦ୍ଧାମାନଙ୍କୁ, କାରଣ ଏଠି S C, S T, OBC, general ସବୁ ବର୍ଗର ଭାଇମାନେ ଏଠି ଏକଜୁଟ ହେଇଛନ୍ତି। ଆଉ ଏଇଟା ତ ଆରମ୍ଭ ମାତ୍ର। ଏହାପରେ ଓଡ଼ିଶାର କୋଣ ଅନୁକୋଣରେ ଆମ୍ବେଦକର ସେନା ଘରେ ଘରେ ପହଞ୍ଚିବ। କାରଣ ଆମ୍ବେଦକର ସେନା ଜୟ ସମ୍ବିଧାନ କୁହେ, ଜୟ ଶ୍ରୀରାମ କୁହେ, ଜୟ ଜଗନ୍ନାଥ କୁହେ। ଆମ ପାଇଁ ସମସ୍ତେ ସମାନ। ସମ୍ବିଧାନରେ ଦେଶରେ ଯେଉଁ ବ୍ୟକ୍ତି ବି ଜନ୍ମ ନେଉଛି, ସମସ୍ତେ ସମ୍ବିଧାନକୁ ମାନିକି ଚାଲନ୍ତି। ସମ୍ବିଧାନ ଆମ ପାଇଁ ସର୍ବୋପରି ଥିଲା ଆଉ ଅଛି, ରହିବ। ତା ସହିତ ଆମ ସଂସ୍କୃତି, ଆମ ପରମ୍ପରା ଆଉ ଆମ ଧର୍ମ ହିଁ ଆମ ପାଇଁ ବଡ଼ ଥିଲା ଆଉ ରହିବ ବି ମଧ୍ୟ। ଜୟ ଶ୍ରୀରାମ, ଜୟ ସମ୍ବିଧାନ।
ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅ। କୁହାଯାଉଛି ସମ୍ବିଧାନ ସଙ୍କଟରେ ଅଛି ବୋଲି, ଆପଣଙ୍କ ପାଖରେ କ'ଣ ପ୍ରାୟୋଗିକ କାର୍ଯ୍ୟ ଅଛି ସମ୍ବିଧାନକୁ?
ଦେଖ, ସମ୍ବିଧାନ ସଙ୍କଟରେ କାହିଁକି ରହିବ? ସମ୍ବିଧାନ ହେଉଛି ଗୋଟେ ଲିଖିତ ଆଇନ, ଯେଉଁଥିରେ ଦେଶ ଚାଲିଛି। ଆମ ଦେଶରେ ସ୍ୱାଧୀନ ଭାରତରୁ ଆଜି ପର୍ଯ୍ୟନ୍ତ ଅନେକ ଥର ସମ୍ବିଧାନର ପରିବର୍ତ୍ତନ ହେଲାଣି, କାରଣ ସମୟ ସହିତ ସବୁ ଜିନିଷ ବଦଳେ। ତ ସେଥିପାଇଁ ସମ୍ବିଧାନକୁ ନେଇକି ଯଦି ବି କିଛି କେଉଁଠି ତ୍ରୁଟି, କଂଗ୍ରେସ ସମୟରେ 100 ଥର ଚେଞ୍ଜ ହେଇଥିଲା, ତା ନୁହେଁ କି ସମ୍ବିଧାନ ବଦଳି ଯାଉଛି। କିଛି ନୂଆ ନୂଆ ନିୟମକୁ ଆଡ଼୍ କରାଯାଉଛି, କିଛି ନୂଆ ନୂଆ ନିୟମକୁ ବଦଳା ଯାଉଛି, କିଛି ଏକ୍ସଟ୍ରା ଭଲ ଜିନିଷ ଆଡ଼୍ କରାଯାଉଛି। ସମାଜ କେମିତି ସୁଧାର ରୂପରେ ଚାଲିପାରିବ, ମୋ ଦେଶ କେମିତି ବିଶ୍ୱ ଦରବାରରେ ଆଗକୁ ବଢ଼ିପାରିବ, ବିଶ୍ୱଗୁରୁ ବନିପାରିବ, ସେଥିପାଇଁ ସମ୍ବିଧାନଟି ବନାଯାଇଛି। ଯଦି କେତେବେଳେ କ'ଣ ଆବଶ୍ୟକ, ସେତେବେଳେ ବିଜେପି ସରକାର କ'ଣ? ଏମାନେ ବିଜେପିକୁ ବିରୋଧ କରୁଛନ୍ତି, ଆରଏସ୍ଏସ୍କୁ ବିରୋଧ କରୁଛନ୍ତି। ଏ ଦଲାଲିମାନେ କେବେ ଦେଶଦ୍ରୋହୀ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁନଥିବେ, ମିଶନାରୀମାନଙ୍କୁ ବିରୋଧ କରୁନଥିବେ, ଇଂରେଜମାନଙ୍କୁ ବିରୋଧ କରୁନଥିବେ। କିନ୍ତୁ ଏଇ ଯେଉଁ ଭୀମୁଆ ମାନେ ସବୁବେଳେ ଆରଏସ୍ଏସ୍କୁ, ବିଜେପିକୁ, ବଜରଙ୍ଗ ଦଳ ବିରୋଧ କରନ୍ତି। କେବେ ଦେଖିଛନ୍ତି ଏଇ ଯେଉଁ ଭୀମୁଆ ମାନେ କେବେ ଇଂରେଜମାନଙ୍କ ବିରୋଧରେ କହିଥିବାର? କେବେ ମୋଗଲ ମାନେ, ଯେଉଁମାନେ ଦେଶକୁ ଆକ୍ରାନ୍ତ କରିଛନ୍ତି, ଯେଉଁମାନେ ଦେଶକୁ ବର୍ବାଦ କରିଛନ୍ତି, ଯେଉଁମାନେ ଦେଶକୁ ଲୁଟିଛନ୍ତି, ସେମାନଙ୍କୁ ଏମାନେ ବୋପା ବନେଇଛନ୍ତି। ଆଉ ଆରଏସ୍ଏସ୍, ବିଜେପି, ବଜରଙ୍ଗ ଦଳ, ହିନ୍ଦୁ ସଂଗଠନ, ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି, ହିନ୍ଦୁ ସମାଜକୁ ଏକଜୁଟ କରିବା କାମ କରୁଛନ୍ତି, ଏମାନେ ସେଇମାନଙ୍କୁ ବିରୋଧ କରୁଛନ୍ତି। ତ କେଉଁଠି ନା କେଉଁଠି ଆପଣ ଜାଣିପାରୁଥିବେ ଏମାନେ କାହାର ଦଲାଲ, ଏମାନଙ୍କର ଉଦ୍ଦେଶ୍ୟ କ'ଣ, ଏମାନେ କାହିଁକି ଏଇ ଜିନିଷ କରୁଛନ୍ତି। ପୁରା ସାଫ ସାଫ ଲୋକ ଦେଖୁଛନ୍ତି। ଆଜି ଯଦି ଆମେ ଏକୁ ପ୍ରତିବାଦ ନ କରିବା, ୟାଙ୍କ ବିରୁଦ୍ଧରେ ସ୍ୱର ନ ଉଠାଇବା, ଏ ବିଷ ମଞ୍ଜି, ବିଭାଜନକାରୀ ମାନସିକତା ଗାଁ ଗାଁରେ ପହଞ୍ଚିବ। ଏମାନେ ଇଂରେଜ ଯେମିତି ଆମ ଦେଶକୁ ଏଇ ଜାତି ପ୍ରଥା ନାଁରେ ସମାଜକୁ ବାଣ୍ଟି ବାଣ୍ଟିକି ଯେମିତି ଏମାନେ ବିଭାଜନ କରିଥିଲେ, ଏମାନେ ଆଜି ସେଇ ପନ୍ଥା ଆପଣେଇଛନ୍ତି। ମିଶନାରୀ ମାନଙ୍କଠୁ ଟଙ୍କା ନେଇକି ଏମାନେ ଆମ ହିନ୍ଦୁ ସମାଜକୁ ବାଣ୍ଟୁଛନ୍ତି ଆଉ ବିଭାଜନ କରୁଛନ୍ତି। ତା ବିରୁଦ୍ଧରେ ଆମର ଏ ଲଢ଼େଇ ଆଜିଠୁ ଆରମ୍ଭ ହେଲା। ଆମ୍ବେଦକର ସେନା ଗାଁ ଗାଁରେ ପହଞ୍ଚିବ। ଆମେ ସମସ୍ତେ ମିଶିକି ଆମ୍ବେଦକର ସେନା ମାଧ୍ୟମରେ ଗାଁ ଗାଁରେ ସମ୍ବିଧାନ ମାଧ୍ୟମରେ ସେଇ ସମ୍ବିଧାନ ଦୁହାଇ ଦେଇକି ସମସ୍ତଙ୍କ ପାଖରେ ଅଧିକାର ପହଞ୍ଚେଇବୁ। ଜୟ ଶ୍ରୀରାମ।
ଆଜିର ଆନ୍ଦୋଳନ ଫଳରେ ଆପଣଙ୍କୁ ଲାଗୁଛି ସମାଧାନ ସମସ୍ୟା ହେଇଯିବ ସବୁ?
କୌଣସି ବଡ଼ କାର୍ଯ୍ୟର ସଫଳତା ଶୀଘ୍ର ମିଳିନଥାଏ, ତାହା ଧୀରେ ଧୀରେ ପର୍ଯ୍ୟାୟକ୍ରମେ ହିଁ ମିଳିଥାଏ।